ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହେମ୍ବ୍ରମ ନ୍ୟୁଜ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ। ତ ଆସନ୍ତୁ, ଡେରି ନକରି ତାଙ୍କ ଉପରେ ଏଇ ଭିଡ଼ିଓଟି ଦେଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆରମ୍ଭ କରିଦେବା। ଏଇ ଭିଡ଼ିଓଟି ହେଉଛି ଦ୍ୱାରକା ସମୁଦ୍ର ଭିତରେ ମୋଦିଜୀ ତପସ୍ୟା ବା ନମସ୍କାର କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ତାହା ଦେଖିବା। ଆପଣମାନେ ଦେଖିପାରୁଛନ୍ତି ନରେନ୍ଦ୍ର ମୋଦିଙ୍କ ଏଇ ଦୃଶ୍ୟ।
मैंने वो पल बिताए जो जीवन भर मेरे साथ रहने वाले। मैंने गहरे समुंदर के भीतर जाकर प्राचीन द्वारिका जी के दर्शन किए।
गहरे समुद्र के भीतर द्वारका जी का दर्शन किया हुआ है।
समुद्र के भीतर द्वारिका जी के दर्शन कर रहा था, मैं पुरातन वही भव्यता, वही दिव्यता मनोमन अनुभव कर रहा था।
ସେ ମନକୁ ମନ ଏହା ହିଁ ଚିନ୍ତା କରୁଥିଲେ। ଆପଣମାନେ ନରେନ୍ଦ୍ର ମୋଦିଜୀକୁ ଦେଖିପାରୁଥିବେ, ଯୋଗ କରିଛନ୍ତି ସମୁଦ୍ର ଭିତରେ ବା ପାଣି ଭିତରେ ଏବଂ ନମସ୍କାର ମଧ୍ୟ କରୁଛନ୍ତି। ଆପଣମାନଙ୍କୁ ବୋଧହୁଏ ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁତ ଏଇଟା କ'ଣ କହିବି, ଦେଖିନଥିବା ଦୃଶ୍ୟ ବା ଭିଡ଼ିଓ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ। କେମିତି ପାଣି ଫୋଟକା ଉଠୁଛି।
मेरे लिए साहस से ज्यादा श्रद्धा थी।
ସେ ପାଣିରୁ ଉଠିବା ମାତ୍ରେ କ'ଣ ପ୍ରତିକ୍ରିୟା ରଖିଲେ, ଆପଣମାନେ ଶୁଣିପାରିଲେ ଯେ ସେ ସାହସ ଠାରୁ ଅଧିକ। ତ ଆପଣମାନେ ଦେଖୁଥିଲେ नरेंद्र मोदी जी द्वारका जी के समुद्र भीतर नमस्कार एवं योग करते हुए या तपस्या जो कहते हैं। तो आप लोग को अगर ये वीडियो अच्छा लगा होगा तो वीडियो को लाइक, कमेंट, शेयर।